ଗାଁ ମୁଣ୍ଡ ମଶାଣିରେ ମୋ ଭାଇଙ୍କ ଜୁଇ ଜଳୁଛି, ହେଲେ ମୋ ଭାଉଜଙ୍କର ଗୋଟିଏ ଜିଦ୍, ମୁଁ ବିଧବା ହେବିନି, ହେବିନି। ସେପଟେ ମଝିଆ ଭାଇଙ୍କର ଗୋଟିଏ ଚାବି, ଭାଉଜ ଯଦି ବିଧବା ନ ହୁଅନ୍ତି, ଆମକୁ ଏ ଗାଁରୁ ବାଛନ୍ଦ ହବାକୁ ପଡ଼ିବ। ଗାଁବାସୀ ମାନେ ଆମକୁ ନିଆଁ ପାଣି ବନ୍ଦ କରିଦେବେ। ହେଲେ ମୁଁ ଦିଅର ହେଇ କେମିତି, କୋଉ ବିବେକରେ ତାଙ୍କ ହାତରୁ ଶଙ୍ଖା ଭାଙ୍ଗିବି, ତାଙ୍କ ମଥାରୁ ସିନ୍ଦୁର ପୋଛିବି?
ବହୁତ ଶୋଷ, ସତରେ ତଣ୍ଟିଟା ମୋର ଫାଟିଯିବା ପରି ଲାଗୁଛି। ପିଇବାକୁ ଗୋଟେ ଗ୍ଲାସ ପାଣି ମିଳିବ ବାବୁ?
ଆମ ଘରେ ତ ଆଜି ଅଣସୁଧିଆ, କେହି ତ ପିତା ଭାତ ଏପର୍ଯ୍ୟନ୍ତ ଖାଇ ନାହାନ୍ତି। ଆପଣ ପାଣି ପିଇବେ କେମିତି?
ଅଣସୁଧିଆ? ତାମାନେ ଏ ଘରୁ କେହି ଚାଲିଗଲେ କି?
ଏ ଘରୁ ଚାଲିଗଲେ ମୋ ସ୍ନେହର ଦେବତା, ମୋ ଠାକୁର, ମୋ ବଡ଼ ଭାଇ ବ୍ରଜ ମହାପାତ୍ର। ଆପଣ ଚିତ୍କାର କଲେ ଯେ? ଆପଣ କିଏ?
ଦେଖ, ତମେ ମତେ ଚିହ୍ନି ପାରିବନି। ବ୍ରଜ ମହାପାତ୍ର ସହିତ ଏ ଘରକୁ ମୁଁ ଅନେକ ଥର ଆସିଛି। ତୁମେ ଏରୁଟିଏ ହେଇଥିଲ, ତୁମକୁ କୋଳରେ ଧରି ମୁଁ ଅନେକ ଗୀତ ଗାଇଛି। ଘରେ ଭାଇଆ ଯେଉଁ କିଆରିରେ କଳସ ମାଣ୍ଡିଆ, ସେଇ କିଆରିରେ ଆହୁରି ଜାଣିଛ ବାବୁ, ତମକୁ ସେଇ କାନ୍ଧରେ ବସେଇ ଦୂର ଆକାଶରେ କିଲି କିଲି ହସୁଥିବା ଜହ୍ନ ମାମୁଁଟାକୁ ଦେଖେଇ ମୁଁ ଅନେକ ଥର ଗାଇଛି। ଜହ୍ନ ମାମୁଁ, ଶରଦ ଶଶୀ, ମୋ କାନୁ ହାତରେ ପଡ଼ରେ ଖସି। ଜହ୍ନ ମାମୁଁ, ବୁଝିଲ ବାବୁ, ସେତେବେଳେ ତୁମେ ଏରୁଟିଏ ଥିଲ, ଆଜି ତୁମେ ଏଡ଼େ ବଡ଼ ହେଇଗଲଣି ଯେତେବେଳେ ତୁମର ଏ ବଡ଼ ଭାଇଟାକୁ ତୁମେ ଚିହ୍ନିବ କେମିତି?
ବଡ଼ ଭାଇ!
ଆରେ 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 ପଗଳା, ଆରେ ତୁମ ବଡ଼ ଭାଇ ବ୍ରଜ ମହାପାତ୍ର ସିନା ଚାଲିଗଲେ, ହେଲେ ମୁଁ କଣ ତୁମ ବଡ଼ ଭାଇ ହେଇପାରିବିନି?
ବଡ଼ ଭାଇ! ଆପଣ ମୋର ବଡ଼ ଭାଇ ସମାନ ନା।
ତାହେଲେ ଗୋଟିଏ କଥା କହିବି, ରଖିବେ?
ଆରେ ବାବୁ, ଏ ପିଲାବେଳେ ମୁଁ ତୁମ